ଶ୍ରୀରାମଙ୍କ ଦର୍ଶନ କରିବା ପାଇଁ ଆଜି ଗଞ୍ଜାମ ଜିଲ୍ଲାର କନିଶି ଠାରୁ ଅଯୋଧ୍ୟା ଯାତ୍ରା 1400 କିଲୋମିଟର ପାଦରେ ଚାଲି ଚାଲି ଅନେକ ଦୁଃଖ ଅନେକ କଷ୍ଟ ସହି ଭାବ ବିହ୍ୱଳ ହୋଇଯାଇଛନ୍ତି ରାମଙ୍କର ଭକ୍ତ। ଆମ ପାଖରେ ଅଛନ୍ତି ଦୁଇ ଭାଇ, ଯେଉଁ ଦୁଇ ଜଣ ଆଜି ପଦଯାତ୍ରାରେ ଚାଲି ଚାଲି ଯାଉଛନ୍ତି 1400 କିଲୋମିଟର। ପାଖରେ ରହିଛନ୍ତି ଗଞ୍ଜାମର ଯିଏକି ମିଡ଼ିଆ ହାଉସର ଉପଦେଷ୍ଟା ଏବଂ ସଭାପତି କାବୁ ପାଣିଗ୍ରାହୀ, ଡି କେ ରାଓ ଏବଂ ରଜନୀ ଏବଂ ଅନ୍ୟ ଯୁବକ ଭାଇମାନେ ପାଖରେ ରହିଛନ୍ତି। ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି ଗଞ୍ଜାମରେ, ଗଞ୍ଜାମ ସହରରେ। ଆମ ପାଖରେ ଯେଉଁ ଅଛନ୍ତି ଯେଉଁ ଯୁବକ, ଆଜି କାହିଁକି ଅଯୋଧ୍ୟା 1400 କିଲୋମିଟର ଚାଲି ଚାଲି ଗମନ କରୁଛନ୍ତି ପାଦରେ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ନାଁ କ'ଣ?
ଜୟ ଶ୍ରୀରାମ। ମୋ ନାଁ କୁରେଶ ବେହେରା, ମୋର ଗ୍ରାମ ଚାନ୍ଦପୁର। ମୁଁ କନିଶି ଟୁ ଅଯୋଧ୍ୟା 1400 କିଲୋମିଟର ପାଦରେ ଚାଲି ଚାଲି ପୂରଣ କରିବି ଆଉ ଶ୍ରୀ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବି ବୋଲି ମନସ୍ଥ କରିବି।
ଆପଣ କୁହନ୍ତୁ ଯେ 1400 କିଲୋମିଟର ଯେତେବେଳେ ଚାଲୁଛନ୍ତି, ଜଣେ ଲୋକ 50 କିଲୋମିଟର ଚାଲିବାଟା କଷ୍ଟ ହେଉଛି, କିନ୍ତୁ 1400 କିଲୋମିଟର ଚାଲୁଛନ୍ତି, ଜୀବନର ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ତ ମୋ ପାଇଁ ନାହିଁ, ମୁଁ ପୁରା ଭାରତ ବର୍ଷ, ସାରା ପୃଥିବୀ ବର୍ଷ ପାଇଁ ଆମର ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର ପାଇଁ।
ବୋଲେ ଜୟ ସିଆରାମ।
ଆମକୁ ଦେଖି ଆଗାମୀ ପିଢ଼ି ଆମଠୁ ଇନ୍ସପାୟାର ହେବେ, ଆମଠୁ ଆମର ମାନେ ସନାତନ ଧର୍ମର କେମିତି ପ୍ରସାର ହେବ। ଆଉ କାଲି କନିଶି ଟୁ ଗଞ୍ଜାମ ଆସିଲା ଯାଏ ବାଟରେ ବହୁତ ଲୋକ ବହୁତ ଜାଗାରେ ଆମକୁ ସମ୍ବର୍ଦ୍ଧନା ଜଣାଇଛନ୍ତି, ବହୁତ ସାହାଯ୍ୟ କରିଛନ୍ତି, ବହୁତ ଖାଇବା ପାଇଁ ପିଇବା ପାଇଁ ବହୁତ କିଛି ଆମକୁ ଦାନ କରିଛନ୍ତି। କାଲି ରାତିରେ ଆମେ ପହଞ୍ଚିଲା ବେଳକୁ ଗଞ୍ଜାମ ପ୍ରାୟ 11ଟା ହେଇଗଲା। ଗଞ୍ଜାମର ଭାଇମାନେ, ଯୁବକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ମୋତେ ପ୍ରାୟ 2 ଘଣ୍ଟା କାଳ ବ୍ରିଜ୍ ପାଖରେ ଜଗି ଆମକୁ ସ୍ୱାଗତ ଜଣେଇକି ଆଉ ରହିବା ଖାଇବା ପାଇଁ
ଯେ ଆପଣ ଚାହିଁଥିଲେ ଆପଣ କାର ମାଧ୍ୟମରେ ଯାଇପାରିଥାନ୍ତେ, ବାଇକ୍ ମାଧ୍ୟମରେ ଯାଇଥାନ୍ତେ, ଏତେ ଲମ୍ବା ରାସ୍ତା କାହିଁକି ଆପଣ ପାଦରେ ଚାଲି ଚାଲି କାହିଁକି ରାସ୍ତା ବାଛିଲେ?
ମୁଁ କହିଲି ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର, ପ୍ରଚାର ଓ ପ୍ରସାର ପଦରେ ଚାଲିଲେ ହିଁ ପ୍ରଚାର ପ୍ରସାର ହେବ। ଟ୍ରେନ୍ କି ପ୍ଲେନ୍ କି ବାଇକ୍ରେ ଗଲେ ପ୍ରଚାର ପ୍ରସାର ହୁଏନି। ପଦରେ ଚାଲି ଚାଲି ଗଲେ ଲୋକ ଦେଖିବେ, ଲୋକ ଦେଖିବେ କହିବେ ଯେ ଆମ ସନାତନ ଧର୍ମ କେତେ ମହାନ।
ନିଜ ପାଇଁ ନା ରାଜ୍ୟ ଦେଶ ପାଇଁ ଏ ଯାତ୍ରା?
ନିଜ ପାଇଁ ହେଇଥିଲେ ତ ମୁଁ ଟ୍ରେନ୍ରେ ଯାଇଥାନ୍ତି କି ବାଇକ୍ରେ ଯାଇଥାନ୍ତି କି ଫ୍ଲାଇଟ୍ରେ ଯାଇଥାନ୍ତି। ଏଇଟା ପୁରା ସାରା ଭାରତ ବର୍ଷ ପାଇଁ, ସାରା ପୃଥିବୀ ବର୍ଷ ପାଇଁ।
ଏ ବୟସରେ ଆପଣ ଚାଲି ଚାଲି ଯିବାଟା କେତେ କଷ୍ଟ ଅନୁଭବ କରୁଛନ୍ତି?
ନାଇଁ, କଷ୍ଟ ତ ହେଉଛି, ଫିର ବି ପ୍ରଭୁ ରାମଙ୍କର ନାମ ଜପି ଜପି ଚାଲିଛି।
ଏଇଟା ହନୁମାନଙ୍କର ଆଶୀର୍ବାଦ ଥିଲା।
ଆଶୀର୍ବାଦ ଅଛି, ଦେଖନ୍ତୁ ବିଜୟ ପତାକା।
କ'ଣ କହିବେ? ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଭାବ ବିହ୍ୱଳ ହେଇଯାଇଛନ୍ତି। କ'ଣ କହିବେ ଆଜ୍ଞା, କୋଉଠୁ ବାହାରିଲେ?
ଓଡ଼ିଶାରୁ ଏବେ ଗଞ୍ଜାମରେ ପହଞ୍ଚିଲୁ। ବହୁତ ଭଲ ଲାଗୁଛି। ଏ ଭିଡ଼ ଦେଖି ଆମକୁ ଆଗକୁ ବଢ଼ିବା ପାଇଁ ସ୍ୱାଗତ ଜଣାଉଛନ୍ତି, ବହୁତ ଖୁସି ଲାଗୁଛି।
ଆପଣ କୁହନ୍ତୁ, ଏଇ ଯାତ୍ରା କେତେ ଦିନ ଲାଗିବ?
ଆମେ ସେମିତି କିଛି ଟାର୍ଗେଟ୍ ରଖିନୁ, ଆମେ ଚେଷ୍ଟା କରୁଛୁ କି ଆମେ କମ୍ ସେ କମ୍ 30 ଦିନ କି 40 ଦିନ ଭିତରେ କମ୍ପ୍ଲିଟ୍ କରିବୁ ବୋଲି।
ଆସନ୍ତା ଜାନୁଆରୀ ମାସ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ହେବ। ରାମଙ୍କୁ କ'ଣ ମାଗିବେ? ରାଜ୍ୟ ପାଇଁ ମାଗିବେ ନା ଦେଶ ପାଇଁ ମାଗିବେ ନା ନିଜ ପାଇଁ ମାଗିବେ କିଛି?
ଆମେ ହିନ୍ଦୁ ରାଷ୍ଟ୍ର ପାଇଁ ମାଗିବୁ, ଆମ ହିନ୍ଦୁ ଭାଇ ପାଇଁ ମାଗିବୁ, ଆମ ଭାରତ ଦେଶ ପାଇଁ ମାଗିବୁ। ଆମେ ନିଜ ପାଇଁ ଯଦି ଏତିକି କରିଥିଲେ ଆମ ଏତିକି ସମ୍ମାନ ମିଳିଥାନ୍ତା।
ବୋଲ ଭାରତ ମାତା କି ଜୟ ଶ୍ରୀରାମ।
ଆମ ପାଖରେ ଅଛନ୍ତି ଜଣେ ସମାଜସେବୀ, ମିଡ଼ିଆ ହାଉସର ସଭାପତି କାବୁ ପାଣିଗ୍ରାହୀ ଅଛନ୍ତି।
ଜୟ ଶ୍ରୀରାମ।
କ'ଣ କହିବେ ଆଜ୍ଞା, ଯେଉଁ ଯୁବକ ଆଜି ଯେଉଁ ଯୁବକ ବୟସରେ ପାଦରେ ଚାଲି ଚାଲି ଯାଉଛନ୍ତି ଅଯୋଧ୍ୟା, ରାମଙ୍କର କୃପା ଲାଭ କରିବେ, ମା ରାମଙ୍କର କରୁଣା ଲାଭ କରିବା ପାଇଁ କେତେ କଷ୍ଟ ରହିଛି ସେମାନଙ୍କ ପ୍ରତି?
ଏଇଟା ତ ବହୁତ ଆଶ୍ଚର୍ଯ୍ୟ କଥା। ସେତିକି ରାମଙ୍କର ଆଶୀର୍ବାଦ ନଥିଲେ, ସେତିକି ରାମ ପ୍ରତି ଭକ୍ତି ନଥିଲେ, ସେତିକି ରାମଙ୍କ ପ୍ରତି ଶ୍ରଦ୍ଧା ନଥିଲେ କିଏ ଯାଇପାରିବନି। ଦେଖନ୍ତୁ, ଦୀର୍ଘ 500ରୁ ଉର୍ଦ୍ଧ୍ୱ ବର୍ଷ ପରେ ରାମଙ୍କର ରାମ ମୂର୍ତ୍ତି ପ୍ରତିଷ୍ଠା ହେଲା, ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଯୋଉ ଦି ଭାଇ ଚାହିଁଥିଲେ ତ ଟ୍ରେନରେ, ବସ୍ରେ, କାର୍ ଯାଇପାରିଥାନ୍ତେ। ଦିନକୁ 30 କିଲୋମିଟର ଲାଗେ 1400 କିଲୋମିଟର ଚାଲିବା, ଆମକୁ କିଲୋମିଟର ଚାଲିଲେ ଗୋଡ଼ ହାତ କାଟୁଛି। ସେଥିପାଇଁ ରାମଙ୍କ ପ୍ରାଣ ରାମ ଭଗବାନ ରାମକୁ ପ୍ରାର୍ଥନା କରୁଛୁ, ପ୍ରଭୁ ତିନି ଦୁଇ ଜଣ ଭକ୍ତ ଭଲରେ ଯାଇକି ତିନି ଭଲରେ ଘରକୁ ଫେରନ୍ତୁ, ତାଙ୍କର ଶୁଭକାମନା।
ଆମ ପାଖରେ ଅଛନ୍ତି ବଣିକ ସଂଘର ସମ୍ପାଦକ ଅଛନ୍ତି କାହ୍ନୁ ପଣ୍ଡା। କ'ଣ କହିବେ ଆଜ୍ଞା, ଯାହାକି ଗଞ୍ଜାମ ସହରରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି, ଆପଣ ଭାବୁଛନ୍ତି ରାସ୍ତାରେ ଏହିପରି ସମ୍ବର୍ଦ୍ଧନା ମିଳୁ?
ଅତ୍ୟନ୍ତ ଖୁସିର ବିଷୟ, ଗଞ୍ଜାମ ନଗର ପାଇଁ ଅତ୍ୟନ୍ତ ଖୁସିର ବିଷୟ। ଆମେ ହେଲୁ ଗୋଟେ ଗୋଟେ ବଜରଙ୍ଗୀ ସେନା। ରାମଙ୍କର ପ୍ରତିଷ୍ଠା ନିମନ୍ତେ କେମିତି କୋଉପରି କେମିତି କିଏ ଚିନ୍ତା କରି ଯାଉଛନ୍ତି।
ଏଇ ଦୁଇ ଭାଇଙ୍କୁ ଆମର ଆଶୀର୍ବାଦ ରହୁଛି, ସମସ୍ତଙ୍କର ଆଶୀର୍ବାଦ ରହୁଛି, ଗଞ୍ଜାମ ନଗର ତରଫରୁ ଆଶୀର୍ବାଦ ରହୁଛି, ସିଏ ସଫଳ ହୁଅନ୍ତୁ ଯାତ୍ରାରେ। ଏବଂ ଆଶା କରୁଛୁ ଯେଉଁଦିନ ପ୍ରତିଷ୍ଠା ହେବ ସେଇଦିନ ସେମାନେ ରାମଙ୍କର ଦର୍ଶନ ହେବା ପାଇଁ ଦେବା ପାଇଁ ଦେଖିବା ପାଇଁ ଆମେ ଆଶା କରୁଛୁ ରାମଙ୍କର ଦର୍ଶନ ମିଳୁ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ନିଜ ସ୍ୱାର୍ଥ ଭୁଲି, ଯିଏ ରାଜ୍ୟ ଦେଶ ପାଇଁ କୃପା ଲାଭ କରିବା ପାଇଁ, ଶ୍ରୀରାମଙ୍କର କରୁଣା ଲାଭ କରିବା ପାଇଁ, ଶ୍ରୀରାମଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଯିଏ ପାଦରେ ଚାଲି ଚାଲି 1400 କିଲୋମିଟର ପଦଯାତ୍ରା କରୁଛନ୍ତି, ଦୀର୍ଘ 22 ଦିନର ଯାତ୍ରା, କେତେ କଷ୍ଟ ରହିଛି, କେତେ ଦୁଃଖ ରହିଛି, ତଥାପି ଦୁଃଖ କଷ୍ଟକୁ ଭୁଲି ରାମଙ୍କର ସେଇ ଭାବ ବିହ୍ୱଳ ଭକ୍ତ ଭାବ ବିହ୍ୱଳ ହୋଇ ଆଜି ପଦଯାତ୍ରାରେ ବାହାରିଛନ୍ତି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।